ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ପ୍ରଦର୍ଶିତ କରୁଛନ୍ତି ମାନବ ଜୀବନର ଲକ୍ଷ୍ୟପଥ। ଜୀବନରେ ଯେମିତି ଯେମିତି ଆପଣ ଆଗକୁ ବଢ଼ି ଚାଲନ୍ତି, ସେହିପରି ଆପଣ କେତେ ଲୋକଙ୍କୁ ଭେଟନ୍ତି। ସେଥିମଧ୍ୟରୁ କେତେ ଆପଣଙ୍କୁ ଉତ୍ସାହିତ କରନ୍ତି, କେତେ ଆପଣଙ୍କୁ ଶକ୍ତି ଦିଅନ୍ତି, କିଛି ଆପଣଙ୍କୁ ହତାଶ ମଧ୍ୟ କରନ୍ତି, ତେବେ ଆଉ କିଛି ଆପଣଙ୍କ ଉପରକୁ ପଥର ପକାଇଥାନ୍ତି। ଏହି ପରିସ୍ଥିତିରେ ଆମ ମଧ୍ୟରୁ ଅଧିକାଂଶ ଲୋକ କ'ଣ କରିଥାନ୍ତି? ଅନ୍ୟ କାହାର କର୍ମ କାରଣରୁ ନିଜେ ବିଚଳିତ ହୋଇଯାଆନ୍ତି, ତାଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି, ତାଙ୍କ ସହ ଲଢ଼ିଥାନ୍ତି, ତାଙ୍କୁ ଦୋଷ ଦେଇଥାନ୍ତି। ପ୍ରତିଶୋଧର ଭାବନା ନେଇ ସେମାନେ ଫୋପାଡ଼ିଥିବା ପଥରକୁ ପୁନଃ ତାଙ୍କରି ଉପରକୁ ଫୋପାଡ଼ିବାକୁ ଉଦ୍ୟମ କରନ୍ତି। ପରନ୍ତୁ ଏଥିରୁ ଲାଭ କ'ଣ ହୋଇଥାଏ? ତାହା ଥିଲା ଆପଣଙ୍କର ଲକ୍ଷ୍ୟ, ଆଉ ଏହା ହେଉଛି ଆପଣଙ୍କର ମାର୍ଗ। ବର୍ତ୍ତମାନ ଏହି ସବୁ କଥା କାରଣରୁ ଆପଣ ଏହିଠାରେ ରହି ସେମାନଙ୍କର ସମ୍ମୁଖୀନ ହେବାକୁ ଚାହୁଁଛନ୍ତି। ଏଥିରେ ସଫଳତା ତ ପ୍ରାପ୍ତ ହୋଇଥାଏ, କିନ୍ତୁ ଆପଣଙ୍କୁ ନୁହେଁ, ବରଂ ସେହି ଲୋକଙ୍କୁ ଯିଏ ଆପଣଙ୍କୁ ଅଟକାଇବାର ଇଚ୍ଛାରେ ଆପଣଙ୍କ ଉପରକୁ ପଥର ଫୋପାଡ଼ିବାର ପ୍ରୟାସ କରିଥିଲେ। ଯଦି ତାହା ବଦଳରେ ସେହି ପଥରମାନଙ୍କୁ ଏକତ୍ରିତ କରି ଆପଣ ଆପଣଙ୍କର ଏକ ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କ ଉପରକୁ ପଥର ଫୋପାଡ଼ୁଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହୋଇ ଚାଲିବ। ଆପଣ ମଧ୍ୟ ଅବିଚଳିତ ଭାବରେ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବେ। ତେବେ ଆଲୋଚନାରେ ଲଢ଼ି ସ୍ୱୟଂର ସମୟକୁ ବ୍ୟର୍ଥ କରିବାକୁ ଚାହୁଁଛନ୍ତି ନା ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବାକୁ ଚାହୁଁଛନ୍ତି? ନିର୍ଣ୍ଣୟ ଆପଣଙ୍କର। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।